ଧନୁଯାତ୍ରା ସମିଆକେ ବରଗଡ଼ ଜିଲ୍ଲାର ବରହାଗୁଡ଼ା କୁର୍ଲା ମଝାନ ଥିବାର ଜଙ୍ଗଲନୁ ଘାୟଲ ଅବସ୍ଥାଥି ଟୁକେଲ ଉଦ୍ଧାର ହେବା ଘଟଣାଥି ପୁଲିସ ତିନି ଜଣଙ୍କୁ ଗିରଫ କରି ଆଜ୍ କୋର୍ଟ ଚାଲାଣ କରିଛେ। ଆଜ୍ ଉପରବେଲା ଟାଉନ ଥାନା ପୁଲିସ ତିନି ଜଣ ଅଭିଯୁକ୍ତଙ୍କୁ ବରଗଡ଼ ଏସ୍ଡିଜେଏମ୍ଙ୍କର କୋର୍ଟକେ ଚାଲାଣ କରିଛେ। ଗିରଫ ଅଭିଯୁକ୍ତମାନେ ହେଲେ ବିଜେପୁର ଥାନା ପୁଟକା ଗାଁର ସଜନ ଡନସେନା, ପ୍ରହ୍ଲାଦ ଦାସ ଆର୍ ଜଗଦଲପୁର ଥାନା ଧୁମାବଟା ଗାଁର ଦେବକୃଷ୍ଣ ଡନସେନା। ବରଗଡ଼ ଟାଉନ ଥାନା କେସ୍ ନମ୍ବର 23 ସିଟି ନମ୍ବର 52/2025 ନ ଅଭିଯୁକ୍ତମାନଙ୍କୁ ପହେଲା ଏସ୍ଡିଜେଏମ୍ କୋର୍ଟ ନ ଆର୍ ତାର ଉତାରୁ ବରଗଡ଼ ଡିଷ୍ଟ୍ରିକ୍ଟ ସେସନ୍ସ ଜଜ୍ କୋର୍ଟ ନ ହାଜର କରାଯାଇଥିଲା। ସେମାନଙ୍କର ବିରୋଧ ନ ଭାରତୀୟ ନ୍ୟାୟ ସଂହିତାର ଦଫା 64(1), 115(2), 118(1), 109(1), 62 ଆର୍ SC ST prevention actor ଧାରା 3(1) WI ଆର୍ 3(2) VVA ଦଫାତି କେସ୍ ହେଇଛେ। ଇ ଦଫା ବାବଦନୁ ଏତକା ସୂଚନା ଦେଇଛନ୍ ବରଗଡ଼ର ବରିଷ୍ଠ ଆଇନଜୀବୀ ଅନନ୍ତ ଶୟନ ପାଢ଼ୀ ଆର୍ ଆଇନଜୀବୀ ଅନୁପ କୁମାର ଶତପଥୀ।
ଏଫଆଇଆର୍ ରେଜିଷ୍ଟର ହେଇଛେ 64(1), ଯେନ୍ଟାକି rape, 115(2) punishment for voluntary causing hurt, simple hurt, 118 grievous hurt, 109 attempt to murder, 62 attempt to commit offence punishable with life imprisonment.
ଆଜି କୁର୍ଲା ଘଟଣାରେ ବରଗଡ଼ ଟାଉନ ପୋଲିସ ଯେନ୍ ତିନି ଜଣକୁ ଗିରଫ କରିଛେ, ସେ ଦଫା ମାନେ ହେଇଛେ 64(1) ଓଲ୍ଡ ଆଇପିସିରେ ପନିଶମେଣ୍ଟ ଫର୍ ରେପ୍ 376 ଓଲ୍ଡ ଆଇପିସିରେ, ଆଉ 115(2) ଭଲେଣ୍ଟାରିଲି କଜିଂ ହର୍ଟ। ଆମର ପୁରୁଣା ଆଇପିସିରେ ଯିମା ଯଦି ବେଲେ section 323 of IPC Act, 118(1) voluntarily causing grievous hurt by dangerous weapon, ଏଇଟା ବିଏନ୍ଏସ୍ରେ। ଓଲ୍ଡରେ ଆମର 326 IPC and 109(1) attempt to murder and old IPC 307 IPC and 62 attempt to commit offence punishable with life or old 511, ଯେନ୍ଟାକି ଆଟେମ୍ପ୍ଟ କହୁଛନ୍।
ଗିରଫ ହୋଇଥିବାର ଅଭିଯୁକ୍ତମାନଙ୍କର ଇ ଘଟଣାଥି କେନ୍ତା ସମ୍ପୃକ୍ତି ରହିଛେ, ସେ ବାବଦନ ପୁଲିସ ତରଫୁ କିଛି ସୂଚନା ନାଇଁ ଦିଆଯାଇ। ଅଲଗା ଘଟଣାମାନକେ ପୁଲିସ ତରଫୁ ସାମ୍ବାଦିକ ସମ୍ମିଳନୀ ଡକାଯାଇକରି ସୂଚନା ଦିଆଯାଉଥିଲା ବେଲେ ଏତେ ବଡ଼ ସମ୍ବେଦନଶୀଳ ଘଟଣାଥି ପୁଲିସ ଲୋକକୁ ଅନ୍ଧାରେ କାଏଁଥିର୍ ଲାଗି ରଖୁଛେ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍।
ଯାହା ଜଣାପଡ଼ୁଛି, ମୁଖ୍ୟ ଆସାମୀକେ ପୁଲିସ ଗିରଫ ନୁହେଁ କରିତେଲ। ଆଉ ଏଇଟା ପବ୍ଲିକ ପ୍ରେସରରେ ଆସିକରି ଧର୍ମକୁ ଆଖିଠାର ଭଳିଆ ଗୋଟେ ଆଇୱାସ୍ ଆଉ ପୋଲିସ ପ୍ରେସମିଟ୍ କରବାର କଥା। ଅନ୍ୟାନ୍ୟ ଘଟଣାମାନଙ୍କୁ ଯେତେବେଳେ ମଦ ସିଜ୍ କରୁଛେ, କୋରାକ୍ ସିଜ୍ କରୁଛେ, ପ୍ରେସମିଟ୍ କରୁଛେ, ଆଉ ଏତେ ସ୍ପର୍ଶକାତର ଘଟଣା ଯେନ ବରଗଡ଼ର ଯାତ୍ରା ହଉଛେ, କଂସରର ଯାତ୍ରା ହଉଛେ, ଆଉ ଅନ୍ୟ ଜାଗାରେ ଗୋଟେ ଯାତ୍ରାରୁ ଗୋଟେ ଝିଅକେ ଟେକି ନେଇକିରି ତାକେ କିଛି ଲୋକ ତାକେ ତାର ଉପରେ ତାଙ୍କର ଅତ୍ୟାଚାର କରି ଚାଲିଛନ୍, ତାକେ ବ୍ଲିଡ଼ିଂ କରୁଛନ୍, ଆଉ ତାଙ୍କର ଦେହ ସୁଖ ଲାଗି ତାକେ ତାନେ ଝୁଣି ଖାଇଲା ବାଗିର ଖାଉଛନ୍। ପୋଲିସ ଇ କଥାଟା, ଏତେ ସ୍ପର୍ଶକାତର କଥାଟା, ରେପ୍ କଥାଟା, ଗ୍ୟାଙ୍ଗ ରେପ୍ କଥାଟା କାଁ କରି ପ୍ରେସମିଟ୍ ନାଇଁ କରବାର୍? ଏବଂ ଏଟା ଗୋଟେ ଧର୍ମକୁ ଆଖିଠାର ଭଳିଆ ଏବଂ ଗୋଟେ ଆଇୱାସ୍ ଯେ ଆମେ କିଛି ଲୋକଙ୍କୁ ଆରେଷ୍ଟ କରି କଲୁ, ଏଟା ଦେଖାବାର୍ ଲାଗି ପୋଲିସ ଏଟା କିଛି ଲୋକକୁ, ଯେନ୍ମାନେ ମୁଖ୍ୟ ଆସାମୀ ନୁହେଁ, ସେ ତାଙ୍କୁ ଆରେଷ୍ଟ କରିଛି।
ଯେନ୍ ତିନି ଜଣକୁ ଆରେଷ୍ଟ କରାହେଇଛି, ସେମାନେ ଯାହା ଆମେ ଡକୁମେଣ୍ଟ ଦେଖିକି କହୁଛୁ, neither they are belongs to Kurla or Bargarh town or Bardol. ସେମାନେ ଆଉଟସାଇଡ଼ର। କେନ୍ ହିସାବରେ ଲିଙ୍କ କରି ତାଙ୍କୁ ଫରୱାର୍ଡ଼ କରୁଛନ୍? ଯେହେତୁ କାଲି ଗୋଟେ ବରଗଡ଼ ବନ୍ଦ ଡାକରା ଦେଇଛନ୍ ମିଲି ସଂଘ ବାଲେ, ସେଇ ବନ୍ଦକେ ଆଖି ଠରା କରବାର୍ ଲାଗି ବୋଧେ ଇ ଆରେଷ୍ଟଟା ହେଇଛି ବୋଲି ଆମର୍ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହଉଛି।
ମଙ୍ଗଳବାର ଏ ଘଟଣାର ପ୍ରତିବାଦ ଥି ବରଗଡ଼ ଜିଲ୍ଲା ସଚେତନ ନାଗରିକ କମିଟି ତରଫୁ 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।